ତେମେ ଆପଣ ଭାସ୍କର ଚ୍ୟାନେଲରୁ ଆଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେମେ ମୋତେ ଫୋନ୍ କରିଥିଲ, ମୁଁ ନା ଆଜି ତୁମକୁ ବହୁତ ଟାଇମ୍ ଅପେକ୍ଷା କରେଇଲି, ସେଥିପାଇଁ ସୁରି। ସ୍ୱପ୍ନ ଅଛି ସେ ହିରୋଇନମାନଙ୍କୁ ସବୁ ସିରିଏଲରେ ଟର୍ଚର୍ କରିବି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏଭଳି ଜଣେ ଅତିଥି ଅଛନ୍ତି ଯାହାକୁ କି ଆପଣ ଘରେ ଘରେ ସେ ବେଶ ପରିଚିତ। ଆପଣ ତାଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି। କେବଳ ଆକ୍ଟିଂ ହିସାବରେ ନୁହେଁ, ସେ ବହୁତ ଭଲ ହାସ୍ୟ ଅଭିନେତ୍ରୀ ମଧ୍ୟ। ହଁ ଆଜ୍ଞା, ସେ ହେଉଛନ୍ତି ଅଭିନେତ୍ରୀ ଡେଜି। ଆସନ୍ତୁ ତାଙ୍କ ସହିତ କଥା ହେବା। ଡେଜି, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଧନ୍ୟବାଦ ଓଡ଼ିଶା ଭାସ୍କରକୁ ଯେ ଆଜି ଆସିଛନ୍ତି ମୋ ପାଖକୁ, ମୁଁ ବହୁତ ଖୁସି। ଆଣ୍ଡ ଦର୍ଶକମାନଙ୍କୁ ବି ମୋ ତରଫରୁ ନମସ୍କାର। ମୁଁ ବହୁତ ଭଲ ଅଛି।
ଆପଣ କେବେ ଏଇ ଆକ୍ଟିଂ ଲାଇନ୍କୁ ଆସିଲେ ଏବଂ ଆପଣଙ୍କୁ ଫାଷ୍ଟ ବ୍ରେକ୍ କିଏ ଦେଇଥିଲେ, କେବେ ଦେଇଥିଲେ?
ମୋର ତ ଏଇ ଲାଇନ୍ରେ 17-18 ବର୍ଷ ହେଇଯିବ କ୍ୟାରିୟର। ମୁଁ ଫାଷ୍ଟ ତ ଆସିକି ବବି ଇସଲାମଙ୍କ ପାଖରେ ଡାନ୍ସ ଶିଖିଥିଲି। ତାପରେ ସେଇଠି ମୁଁ ଧୀରେ ଧୀରେ ଗୀତ କଲି, ଆକ୍ଟିଂ ନିଜେ କଲି, ସବୁ ନିଜେ ଷ୍ଟ୍ରଗଲ୍ କରି ପ୍ରାୟତଃ କାମ କରିବା ପାଇଁ ଆସିଛି। ଦେବଦାସୀ ଦୂରଦର୍ଶନର ସିରିଏଲ୍, ସେଇଥିରେ ଗୋଟେ ଛୋଟିଆ ଚରିତ୍ର ପାଇଥିଲି। ତାପରେ day by day by day struggle କରି ଆଜି ଏଇଠି ଆଉ।
ଘରେ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ଘରେ ତ ସପୋର୍ଟ ନ କରିଥିଲେ ମୁଁ ଏଇଠି ନଥାନ୍ତି। କାଲି ବି ମୋ ବାପଘର ସପୋର୍ଟ କରୁଥିଲେ, ଆଜି ଶାଶୁଘର ବି 100% ସପୋର୍ଟ ଅଛି, ଯେଉଁଟାକି ମୁଁ ଆଜି କାମ କରିପାରୁଛି।
ଯେହେତୁ ଆପଣ ବି ଜାଣିଥିବେ, ଆମେ ସମସ୍ତେ ବି ଜାଣିଛେ, ବିବାହ ପୂର୍ବରୁ ଲୋକ ଏ ଲାଇନ୍ରେ ବହୁତ ଭଲ କ୍ଲିକ୍ କରନ୍ତି, କିନ୍ତୁ ମ୍ୟାରେଜ୍ ପରେ କିନ୍ତୁ ଏତେ କ୍ଲିକ୍ କରିବା ହୁଏ ନାହିଁ। ଆପଣ କ'ଣ ରଖିବେ?
ବିବାହ ପରେ ଆଉ ପୂର୍ବରୁ ତ ବିବାହ ତ ଗୋଟେ ବାହା ହେଲା ପରେ ଜଣାପଡ଼େ ସେ ଲାଇଫ୍ଟା ବହୁତ ଡିଫରେଣ୍ଟ, ବହୁତ ରେସ୍ପନ୍ସିବିଲିଟି ବଢ଼ିଯାଏ, ବହୁତ ତୁମର ଯେତିକି କାମ ଥାଏ ସେଇଟା ବହୁତ ଅଧିକା ବଢ଼ିଯାଏ। ଯେଉଁ କଥାରେ କୁହନ୍ତି ଯେ ବିବାହ ପରେ କାମ କମ୍ କରନ୍ତି, ନାଇଁ ଆଜ୍ଞା, ସେମିତି କିଛି ନଥାଏ। ଯଦି ଟାଇମ୍ ମ୍ୟାନେଜମେଣ୍ଟ ତୁମେ କରିପାରୁଛ, ତା ବିବାହ ପୂର୍ବରୁ ହଉ ବା ପରେ ହଉ, ତୁମ ପାଖରେ ସକ୍ସେସ୍ ଆଉ କାମ ସବୁବେଳେ ରହିବ।
ଦୀର୍ଘ 17 ବର୍ଷର ଏହି ଜର୍ଣ୍ଣି ଉପରେ ଆପଣ ଅଭିନୟକୁ କେତେ ଶିଖିଛନ୍ତି, କେତେ ବୁଝିଛନ୍ତି?
ଦୀର୍ଘ 17 ବର୍ଷ ଭିତରେ ମୁଁ ଏହା କହିବି, ଅଭିନୟକୁ ମୁଁ ବହୁତ ଭଲ ପାଏ। ମୁଁ ଆକ୍ଟିଂ ବିନା ବଞ୍ଚି ପାରିବିନି। ଆଉ ମୁଁ କହିବି ମୁଁ କିଛି ଜାଣିନି, ମୁଁ ଆଜି ବି ଶିଖୁଛି ଅଭିନୟକୁ।
ଆପଣ ସବୁ ଚରିତ୍ରରେ ମଧ୍ୟ ଆପଣ ଆକ୍ଟିଂ କରିଛନ୍ତି, ଛୋଟ ପରଦା ହେଉ କି ବଡ଼ ପରଦା, କେଉଁଠି ଏନ୍ଜୟ କରନ୍ତି? ଆପଣଙ୍କୁ କେଉଁଠି କାମ କଲେ ଆପଣଙ୍କୁ ସାଟିସ୍ଫାଇ ଲାଗେ?
ବଡ଼ ପରଦା ମୁଁ ବେଶୀ ଏନ୍ଜୟ କରିପାରୁନି, କାହିଁକି ନା ମୁଁ ସବୁବେଳେ ବଡ଼ ପରଦାରେ କମେଡ଼ି ରୋଲ୍ କରି ଆସିଥିଲି। ଆଉ କମେଡ଼ି ରୋଲ୍ ଫିଲ୍ମ ବଢ଼ିଗଲେ କ'ଣ କାଟି ପକାନ୍ତି ଆମରି ସିରିଏଲକୁ। ମୋର ତ ଗୋଟେ ଲାଷ୍ଟ ଏକ୍ସପିରିଏନ୍ସ କହିବି ଯେ ଗୁଣ୍ଡା ଗୋଡ଼ଉଛି, ମୁଁ ଦୌଡ଼ୁଛି 4-6 ଦିନ ଯେ ଷ୍ଟେସନ, ପେଟ୍ରୋଲ ଟାଙ୍କି, ଚା ଦୋକାନ, ବଟଲ, ଡ୍ରେନ୍ ସବୁ ଡେଇଁ ସୁଟିଂ କଲି। ଫିଲ୍ମ ନାଁ ନେଉନି, ବଟ୍ ଫାଇନାଲି ହଲ୍ରେ ବିରାଟ ବଡ଼ ଫଟୋ ଲାଗିଥିଲା, କିନ୍ତୁ ଗୋଟିଏ ବି ସିନ୍ ନଥିଲା। ତାପରେ ମୁଁ ଡିସାଇଡ଼୍ କଲି ଇଏ ହେଉଛି ଫିଲ୍ମ ଦୁନିଆ। ମୁଁ ମାନେ କହିବିନି ଫିଲ୍ମ ଖରାପ, ବଟ୍ ମୋ ପାଇଁ ଫିଲ୍ମ ଦୁନିଆ ନଥିଲା। ଆଜି ବି ମୁଁ ଫିଲ୍ମ କରୁଛି, ଲାଷ୍ଟ ଆମର ଅଶ୍ୱିନୀ ଗଡ଼ନାୟକଙ୍କର ଫିଲ୍ମ କରିଛି। କିନ୍ତୁ ମୁଁ ଗୋଟେ କଥା କହିବି କି ସିରିଏଲ୍ ଦୁନିଆ ବେଷ୍ଟ ଆଜ୍ଞା। ଗୋଟେ କଥା ହେଲା, ସିରିଏଲରେ ଆମକୁ ଫୋନ୍ କରିବେ, ଆମର ଗୋଟେ ଚରିତ୍ର ଅଛି, କରିବେ, ତମେ ଫାଇନାଲ୍ ହେଇଗଲ, ତାପରେ ଗାମୁଛାଟା ତାଙ୍କ ବେକରେ ପଡ଼ିଗଲା ଆମର, ଯେ ସିଏ ତୁମକୁ ସବୁଦିନ ଫୋନ୍ କରିବେ, ଅପା ସୁଟିଂ ଅଛି, ଅପା ଡେଟ୍ ଦିଅନ୍ତୁ, ଅପା କାମ କରିବା। ଯେଉଁ ଜିନ୍ଦଗି କେ ସାଥ ବି ଜିନ୍ଦଗି କେ ବାଦ ବି ହେଉଛି ସିରିଏଲ୍ ବେଷ୍ଟ।
ଡେଜି, ଆପଣ ଅଲିଉଡ଼ରେ ସବୁ ଅଭିନେତ୍ରୀ ଏବଂ ଅଭିନେତାମାନଙ୍କ ସହିତ କାମ କରିସାରିଛନ୍ତି ଏବଂ କେଉଁ ଅଭିନେତା ଏବଂ ଅଭିନେତ୍ରୀଙ୍କ ସହିତ କାମ କରିବା ପାଇଁ ଆପଣଙ୍କୁ ଭଲ ଲାଗେ?
ମୋର ଫେଭରାଇଟ୍ ଥିଲା ସିରିଏଲ୍ ସାହାନାଇ, ମିହିର ସ୍ୱାଇଁ ଡାଇରେକ୍ଟର ଥିଲେ, ତରଙ୍ଗର ଥିଲା। ମୋର ଫେଭରାଇଟ୍ ଆର୍ଟିଷ୍ଟ ବି ହେଇପାରନ୍ତି ସିନିୟର ମୋର ଦୁଇ ଜଣ ଥିଲେ, ମୀନକେତନ ଦାସ ଆଣ୍ଡ ସରପା। ମୀନ ଭାଇ ତ ଆଜି ନାହାନ୍ତି। ମୁଁ ଗୋଟେ ସିକ୍ରେଟ୍ ଆପଣଙ୍କ ସହିତ ସେୟାର କରୁଛି ଯେ ମିହିର ଭାଇ କୁହନ୍ତି କି ଡେଜି, ତୁ ଯଦି ଥରେ ଦୁଇଥର ସିନ୍ ପଡ଼ି ଏତେ ଭଲ ଆକ୍ଟିଂ କରୁଛୁ, ତାହେଲେ ଯଦି ଜି ଜାନ୍ ଲଗେଇ ଦିଅନ୍ତୁ ଆହୁରି କେତେ ଭଲ କରନ୍ତୁ। ଯେମିତି ଗୋଟେ ଗୋଟେ ପିଲା ନଥାନ୍ତି ପାଠ ପଢ଼ିଲା ବେଳେ ଯେ ବହୁତ ଦୁଷ୍ଟ ହୁଅନ୍ତି, କିନ୍ତୁ ପରୀକ୍ଷା 2 ଦିନ ଆଗରୁ ପୁରା ସିରିୟସଲି ପାଠ ପଢ଼ନ୍ତି। ମୁଁ ସେମିତି କ୍ୟାରେକ୍ଟର ମାନେ ମିଳିଗଲା ମାନେ ମୁଁ ସିନ୍ ଥରେ ପଢ଼ିଦେଲି, କିନ୍ତୁ ସିନ୍ରେ ଯେତେବେଳେ ଠିଆ ହେବି ସେତେବେଳେ ମୁଁ the best try କରେ ଦେବା ପାଇଁ। ସୋ ସେ ସବୁବେଳେ ମୋତେ ଶିଖାନ୍ତି ତୁ ବେଷ୍ଟ କରେ। କିନ୍ତୁ ମୀନ ଭାଇଙ୍କ ସହିତ ସିନ୍ କଲାବେଳେ ସେ ଥରେ ପଢ଼ନ୍ତି ଆଉ ପେଜ୍ଟେ ମନେ ରଖିଦିଅନ୍ତି।
ମୁଁ ସବୁବେଳେ ଲୋକ ଟିକେ ଅବଜର୍ଭ କରେ, ଏକାଥରେ କେମିତି ମନେ ରଖୁଛନ୍ତି ଆଉ ରିଆକ୍ସନ୍, ଏକ୍ସପ୍ରେସନ୍, ଯେଉଁ ମୁଡ଼୍ରେ ବି ଥିବେ, ମୀନା ଯିବା ଫଟାସ୍ କିନା, ହଁ କୁହ କରିବା। ତ ମୁଁ ସେଇ ଯେଉଁ ଜିନିଷଟା ତାଙ୍କ ଭିତରୁ ପୁରା କାଢ଼ିକି ଆଣିଛି। ଆଉ ମାନେ ଯଦି କ୍ୟାମେରା ମୋର ଫାଷ୍ଟ ହୁଏ, ସେକେଣ୍ଡ ସରପା ରହିବେ, ସେ ମୋତେ ରିଆକ୍ସନ୍ ବତାନ୍ତି ଆଉ ମୀନା ଭାଇ ମୋତେ ଡାଇଲଗ୍ ବତାନ୍ତି, ମିହିର ଭାଇ। ଏଇ ଯେଉଁ ତିନି ଜଣଙ୍କର ମିଶ୍ରଣରେ ମୋତେ ଯେଉଁ କ୍ୟାରେକ୍ଟର ମିଳିଥିଲା ସାହାନାଇରେ, ଯେଉଁ କ୍ୟାରେକ୍ଟର ମାନେ ମୋ ପାଇଁ ୱାଉ ଥିଲା। ଆଉ ଏବେ ମୁଁ କହିବି କି ଯେଉଁ ଲାଷ୍ଟ ସିରିଏଲ୍ ଏବେ ଅଲରେଡ଼ି ଚାଲିଛି ମୋର, ମୋ ଅଗଣାରେ ତୁଳସୀ ତୁ, ସେଇଥିରେ ମୋର ଯଦି କୋ ଆର୍ଟିଷ୍ଟ ପୁରା କ୍ୟାରିୟର ଯାକ ଲାଇଫ୍ରେ ଯେତେ ପ୍ରୋଜେକ୍ଟ ଆସିବ, ଯଦି ସୋମା ହୋତା ରୁହନ୍ତି, ତାହେଲେ ମୁଁ ବହୁତ ହାପି ଫିଲ୍ କରିବି, because she is my favourite. ମାନେ ଆର୍ଟିଷ୍ଟ ହିସାବରେ, ବଡ଼ ଭଉଣୀ ହିସାବରେ, ଫ୍ରେଣ୍ଡ ହିସାବରେ, ଲଙ୍ଗ୍ ଡ୍ରାଇଭ୍ ହିସାବରେ, she so nice, she so beautiful lady.
ଦର୍ଶକମାନେ ନିହାତି ଚାହିଁବେ ଆପଣଙ୍କର ଗୋଟେ ଡାଇଲଗ୍ଟେ ଶୁଣିବା ପାଇଁ।
ଆଚ୍ଛା, ମୁଁ କେଉଁଟା କହିବି? ସାହାନାଇର କହିବି ନା ଏବେ ଯେଉଁ ସିରିଏଲ୍ କରିଛି, କେଉଁଟା କହିବି?
ସାହାନାଇରେ କୁହନ୍ତୁ।
ଏ ତେମେ ଆପଣ ଭାସ୍କର ଚ୍ୟାନେଲରୁ ଆଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେମେ ମୋତେ ଫୋନ୍ କରିଥିଲ, ମୁଁ ନା ଆଜି ତୁମକୁ ବହୁତ ଟାଇମ୍ ଅପେକ୍ଷା କରେଇଲି, ସେଥିପାଇଁ ସରି।
ବହୁତ ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ଆପଣ ନେଗେଟିଭ୍ ଆକ୍ଟିଂ ବି କରିଛନ୍ତି, ଟିକେ ନେଗେଟିଭ୍ ଆକ୍ଟିଂରୁ କିଛି।
ହଁ, ମୋର ନେଗେଟିଭ୍ ଆକ୍ଟିଂ ଏଇଠି ମୁଁ ଲାଷ୍ଟ ନୂଆ ବୋହୂ ବି କରିଥିଲି, କିନ୍ତୁ ଏଇଠି ବି କରୁଛି। ମୋର ଯେଉଁ ମୋ ଅଗଣାର ତୁଳସୀ ତୁରେ ମୋର ଗୋଟେ ମାଣିଆ ଡାଇଲଗ୍ ଅଛି, and thanks to Anukul sir, ଯାହାଙ୍କ ପାଇଁ ଏ ଡାଇଲଗ୍ଟା। ମାନେ ମୋ ପଡ଼ିଶା ଘରେ ପ୍ରତ୍ୟେକଟି କଥାରେ କୁହନ୍ତି, "ବାସ୍ ବାସ୍।" ମୁଁ କହିଲି, ଆରେ ଏଇଟା ତ ବଢ଼ିଆ ଜିନିଷଟା। ବୋଉ, ତୁ କ'ଣ ଖାଇଛୁ? ବାସ୍, ମୁଁ ଜାଣିଥିଲି ତୁ ଆଜି ଏଇଆ ଖାଇଥିବୁ। ଭାଉଜ ଏମିତି କଲା, ବାସ୍ ବାସ୍, ଏଇଆ ହେଇଥିବ। ତ ମୁଁ ଯାଇକରି ତାଙ୍କ ସହିତ ଡିସ୍କସନ୍ କଲି। ସେ କହିଲେ, ବାସ୍ ନୁହଁ ଡେଜି, ତୁମେ ବାସ୍ ବାସ୍ କର। ମୁଁ ତାକୁ ଲଗେଇ ଆପଣଙ୍କୁ ଡାଇଲଗ୍ କହୁଛି ଆଜି। ତୁଳସୀକୁ କହୁଛି, ହଁ, ଏଇ ତୁଳସୀ, ତୁ ଗୋଟେ ଦୋ କଉଡ଼ର ଚାକରାଣୀ। ତତେ ମୁଁ ସେତେବେଳୁ କହିଲି ଖାଇବା ବନେଇ ରଖିବୁ, ଖାଇବା କାହିଁ? ବାସ୍ ବାସ୍, ତୁ ଏତେବେଳ ଯାଏ ଏଠି କ'ଣ କରୁଛୁ? ଦି ଥାପଡ଼ ଲଗେଇବି ନା ତୋ ଗାଲ ଫାଟିଯିବ। ମୋ ମୁହଁରେ ତୁ ଜବାବ ଦେବୁ? ଦୋ କଉଡ଼ର ଚାକରାଣୀ ତୁ, ତୁ ମୋ ମୁହଁରେ ଜବାବ ଦେବୁ?
ବହୁତ ସୁନ୍ଦର ନିଖୁଣ ଅଭିନୟ ଆପଣଙ୍କର। ଆଗକୁ ଆପଣଙ୍କର କ'ଣ ସ୍ୱପ୍ନ ଅଛି? ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ମୋର ସ୍ୱପ୍ନ ଅଛି ଯେ ହିରୋଇନ୍ ମାନଙ୍କୁ ସବୁ ସିରିଏଲରେ ଟର୍ଚର୍ କରିବି। ଏଇଟା ଯାଇ ମୁଁ ଗୋଟେ ଭଲ ଆଣ୍ଟାଗୋନିଷ୍ଟ ହେବା ପାଇଁ ମୋର ଫ୍ୟୁଚରରେ ଅଛି ଇଚ୍ଛା। ଆଜି ଯାଏ ଯେତିକି କରିଛି, ମୁଁ ତା ଦେହରେ ହାପି ନାହିଁ। ମୁଁ ଆହୁରି ଆକ୍ଟିଂ କରିବି, ଆହୁରି ହଇରାଣ କରିବି, ଆହୁରି ହାପି ଫିଲ୍ କରିବି। କାରଣ ମୁଁ ଏବେ ପୁରୀ ଯାଇଥିଲି ରିସେଣ୍ଟଲି। ଆମର ଯିଏ ସମ୍ଭାବନା ନଣନ୍ଦ କ୍ୟାରେକ୍ଟର କରୁଛି, ସିଏ, ମୁଁ, ଆମର ହେୟାର ଡିଜାଇନର ସମସ୍ତେ ବସିଛୁ। ସେ ସେଠି କହିଲେ, ତମେ ନା ବହୁତ ବଢ଼ିଆ କାମ ମାନେ ଆକ୍ଟିଂ କରୁଛ, because ସେ ପଜିଟିଭ୍ ହିରୋଇନ୍ର ବେଷ୍ଟ। ମୋତେ କହୁଛନ୍ତି, ନା ନା, ମୁଁ ତମକୁ କିଛି କହୁନି, ତମ ଆକ୍ଟିଂ ତ ତମେ କରୁଛ। ଆଉ ତ ଏଇ ଯେଉଁ ଘୃଣା ଦର୍ଶକମାନଙ୍କର ମୋତେ ଦରକାର ଯେ ଏମିତି ମୁଁ ଭଲ ଆକ୍ଟିଂ କରେ ଆଉ ସମସ୍ତେ ମୋତେ ଘୃଣା କରନ୍ତୁ।
କେବେ ଏମିତି କିଛି ଇନସିଡେଣ୍ଟ ହେଇଛି, ଆପଣ ରୋଡ଼ରେ ଯାଉଥିବେ, ଲୋକ ଆପଣଙ୍କୁ ଦେଖିକି ରାଗିଛନ୍ତି କିମ୍ବା ଗାଳି କରିଛନ୍ତି? ସେତେବେଳେ କେମିତି ରିଆକ୍ଟ ଆପଣ କରିଛନ୍ତି?
ଦେବୀ ସିରିଏଲ୍ କରୁଥିଲି ତରଙ୍ଗର। ସେଇଠି ମୁଁ ମିକ୍ସଚର୍ କିଣିବାକୁ ଯାଇଥିଲି, ଜ୍ୟୋତି ମିକ୍ସଚର୍। ସେଇଠି ଜଣେ ବୁଢ଼ୀ ଲୋକଟା ଆସିଲା ଆଉ ମୋତେ ବହୁତ ଗାଳି ଦେଇଥିଲେ, ମୁଁ ଦେବୀକୁ ମର୍ଡ଼ର କରିଦେଇଥିଲି ବୋଲିକି।
ତାପରେ କେମିତି ତାଙ୍କୁ ବୁଝେଇଥିଲେ, କେମିତି କନଭିନ୍ସ କରିଥିଲେ ସେ ବୁଢ଼ୀ ମାଉସୀଙ୍କୁ?
ନାଇଁ, ମୁଁ କିଛି କହିନଥିଲି, ମୁଁ ହସି ଦେଇ ପଳାଇ ଆସିଥିଲି। ଆଉ ଯେ ମୋତେ ମୁଁ କ'ଣ ବି କହିବି? ଜଣେ ରାଣ୍ଡମଲି ଯଦି ଗାଳି ଦେଉଛନ୍ତି, ମୁଁ ଆଉ ତାଙ୍କୁ ସେଠି କନଭିନ୍ସ ମୁଁ କହିବି ନାଇଁ ମୋ ଅଭିନୟ ଏମିତି ସେମିତି? ମୋତେ ତ ଖୁସି ଲାଗିଲା ଯେ ମୁଁ ହସିଦେଲି ଆଉ ପଳେଇ ଆଇଲି ଆଉ।
ତାହେଲେ ଆପଣ ନିହାତି ଆପଣଙ୍କ ଚରିତ୍ରକୁ ନିଶ୍ଚିତ ବହୁତ ନିଖୁଣ ଭାବରେ କରିଛନ୍ତି, ଯାହାଫଳରେ କି କ୍ୟାମେରା ବାହାରେ ଥାଇକି ବି ଲୋକ ଆପଣଙ୍କ ଉପରେ ରାଗୁଛନ୍ତି। ସେଥିପାଇଁ ନିଜକୁ କେମିତି ଅନୁଭବ ହେଉଛି, କେତେ ଗର୍ବ ଲାଗୁଛି?
ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ପର୍ସନାଲି କହିବି, ଆପଣ କେବେ ବି ମୋ ସାଙ୍ଗରେ ରହିବେ, ମାନେ ମୁଁ ହସେଇ ହସେଇ ମାରିଦେବି, କାହିଁକିନା ମୋର ସେଟ୍ର ପିଲାମାନଙ୍କ ସହିତ ବି ମୁଁ ବହୁତ ମସ୍ତି କରେ ଆଉ ଘରେ ବି ମୁଁ ବହୁତ ମସ୍ତି କରେ। ମୋର କୁନି ପୁଅ ଅଛି, ମୁଁ ତା ସହିତ ବି ଦୁଷ୍ଟାମି କରେ। ମାନେ ମୋତେ ଭଲ ଲାଗେ ମସ୍ତି କରିବା ପାଇଁ ଆଉ ଥଟ୍ଟା ମଜା ବିନ୍ଦାସ ବଞ୍ଚିବା ପାଇଁ। ମୋ କ୍ୟାରେକ୍ଟର ଏମିତି ନୁହଁ, ମୁଁ ମୋର କ୍ୟାରିୟରଟା କ୍ୟାରେକ୍ଟର ଏମିତି ବନେଇଛି।
ଡେଜି ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ରେ କେମିତି?
ମୁଁ ରିଅଲ୍ ଲାଇଫ୍କୁ ରିଲ୍ ଲାଇଫ୍କୁ ଆଣେନି, ରିଲ୍ ଲାଇଫ୍କୁ ରିଅଲ୍ ଲାଇଫ୍କୁ ନିଏନି, because real ଲାଇଫ୍ରେ ତୁମକୁ ଯାହା ଚରିତ୍ର ଦିଆଯାଏ, ତୁମେ ତାକୁ ବେଷ୍ଟ କରିବ।
ରିଅଲ୍ ଲାଇଫ୍ରେ ଏଭ୍ରି ଡେ ତୁମ ପାଖକୁ ଟାସ୍କ ଆସେ, ଏଭ୍ରି ଡେ ତୁମ ଆକ୍ଚୁଆଲି ସମୟ ମିଳେନି, କାରଣ ବାହାଘର, ଛୁଆ, ଘର, ଲାଇଫ୍, ସୁଟିଂ। ତ ଘରକୁ ଗଲା ମାନେ ଗୋଟେ ବହୁତ କିଛି ରେସ୍ପନ୍ସିବିଲିଟି ଥାଏ, ତାକୁ ନିଭଉ ନିଭଉ ଦିନ ସରିଯାଏ, ଜଣା ହିଁ ପଡ଼େନି କେବେ କ'ଣ ହୁଏ ଲାଇଫ୍।
ଡେଜି, ଆପଣ କେବେ ଭାବିଥିଲେ କି ମୁଁ ମାନେ ଇଣ୍ଡଷ୍ଟ୍ରିରେ ହାସ୍ୟ ଅଭିନେତ୍ରୀ ହିସାବରେ ନିଜର ଗୋଟେ ଜାଗାଟେ ବନେଇଦେବି? ଏମିତି କେବେ ମନ ଭାବନା ଆସିଥିଲା ନା କେମିତି କ'ଣ କହିବେ?
ନାଇଁ, ହାସ୍ୟ ଅଭିନେତ୍ରୀ ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁରେ କହିଛି, ଆଜି ବି କହୁଛି, ଯେତେବେଳେ ମୁଁ କ୍ୟାରିୟର ମାନେ ଆରମ୍ଭ କଲି ଏଇ ଲାଇନ୍ରେ, କେଉଁଠି ଜାଗା ନଥିଲା ମୋ ପାଇଁ, କାରଣ ବହୁତ ଗୁଡ଼୍ ଲୁକିଂ ଝିଅ ଆସୁଥିଲେ, ଆକ୍ଟିଂ କରୁଥିଲେ, ଆଉ କେଉଁଠି କାମ ମୋତେ ମିଳୁନଥିଲା, ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ତ କେଉଁ ଜାଗାଟା ଫାଙ୍କା ଥିଲା? କମେଡ଼ି ଗୀତଟା ହିଁ ଫାଙ୍କା ଥିଲା। ତ ମୁଁ କମେଡ଼ି ଗୀତ କରୁଥିଲି। ଖାଲି ମୁଁ କମେଡ଼ି କରିଛି ନୁହଁ, ମୁଁ ସିରିୟସ୍ କରିଛି, ମୁଁ ନେଗେଟିଭ୍ ବି କରୁଛି। ଆଣ୍ଡ ଏବେ ୟୁଟ୍ୟୁବରେ ମୋର ଯେଉଁ କମେଡ଼ି ଇଞ୍ଜେକ୍ସନ୍ ହେଲା, ଫୁଲେଇ ଶ୍ରୀମତୀ ହେଲା, ଶଙ୍କର ଭାଇ, ପ୍ରଜ୍ଞା ଭାଇ, thanks to team Odia channel ଯେ ମୋତେ ଏତେ ବଢ଼ିଆ ଅପରଚ୍ୟୁନିଟି ଦେଲେ ଆଣ୍ଡ ମୁଁ କରିପାରିଲି। I am so happy କି ମୁଁ ସବୁ ଚରିତ୍ର କରିପାରୁଛି ଆଉ ଆପଣମାନଙ୍କୁ ଭଲ ଲାଗୁଛି। ମୁଁ ଜାଣିଛି ମୁଁ the best ଦେଇପାରୁନି, ବଟ୍ ମୁଁ ଟ୍ରାଏ କରିବି ଆଗକୁ the best ଦେବା ପାଇଁ।
ଲୋକଙ୍କୁ ସବୁବେଳେ ଆପଣଙ୍କ ଅଭିନୟ ମାଧ୍ୟମରେ ହସାଉଛନ୍ତି, ଆଜି ପୁଣି ଥରେ ଦର୍ଶକମାନଙ୍କୁ ହସାନ୍ତୁ।
ଓକେ, ମୋର ଟିମ୍ ଓଡ଼ିଆର ଗୋଟେ ଡାଇଲଗ୍ ଥିଲା ଯେଉଁଟା ମୋ ମନକୁ ବହୁତ ଛୁଇଁଛି। ମୁଁ ଯାଜପୁରିଆ ଝିଅ, ଖାଏ ଘିଅ, ମୋ ଘର ଧର୍ମଶାଳା, ଏଇ ମୋ ଆଗରୁ ପଳା। ଏମିତି ଗୋଟେ ଡାଇଲଗ୍ ଥିଲା। ଆଣ୍ଡ କମେଡ଼ି ତ ବେସିକାଲି ମୁଁ ଏଇଆ କହିବି କି କମେଡ଼ି ସେଇଠି ହଉ ହଉ ହେଇଯାଏ। ମୁଁ ଏତେ ଭଲ ପୋଖତ ନୁହଁ, କିନ୍ତୁ ଆଉ ଗୋଟେ ମୋର ଥିଲା ଟିମ୍ ଓଡ଼ିଆର, ଏ ବାପା, ନାଇଁ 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 ନାଇଁ, ଡାଡ଼ି। ମୋ ବାପା କହୁଛନ୍ତି, ଆରେ ଡାଡ଼ି କାହିଁ ଡାକୁଛୁ? ନାଇଁ ବାପା, ମୁଁ ଟିକେ ଟାଉନରେ ରହିଲିଣି ତ ଏବେ ଡାଡ଼ି ଡାକୁଛି। ଏ ଡାଡ଼ି, ତମ ଜଇଁ କହୁଛନ୍ତି ତମେ ଘରକୁ ପଳାଉନ। ମୋ ଡାଡ଼ି କହୁଛନ୍ତି, ନାଇଁ ନାଇଁ, ମୁଁ ଖାଇକିରି ଯିବି, ମୋର 4ଟା ବେଳେ ଅଛି, 5ଟା ବେଳେ ଅଛି। ମୁଁ କହୁଛି, ବାପା ଖାଇବାକୁ କହୁଛନ୍ତି, ତମେ କ'ଣ ପାଇଁ ମନା କରୁଛ? ମୋ ବାପା ଖାଇକିରି ଯିବେ ନା, ମୋ ବାପା ଯାହା କହୁଛନ୍ତି ତମେ ଆଣିକିରି ସବୁ ଦିଅ, ମୋ ବାପା ଖାଇକିରି ଯାଆନ୍ତୁ। ଏମିତି ଆଉ ମାନେ କରୋନା ଟାଇମ୍ରେ ସବୁ ଷ୍ଟ୍ରଗଲ୍ ହୁଏ ନା, ପଇସା ନଥିବାକୁ ବାପଘର ଲୋକ ଆସି ପହଞ୍ଚି ଯାଇଥିବେ, ଝିଅମାନେ କେତେ ଏକ୍ସାଇଟେଡ଼, ତାକୁ ନେଇ ଟପିକ୍ ଅଛି। ମୁଁ ତ ବାସ୍ କହିବି କି ମୁଁ ଏଇଠି ଯେଉଁ କମେଡ଼ି କଲି, ମୁଁ ଆପଣଙ୍କୁ ବୋର୍ କଲି, କିନ୍ତୁ ମୁଁ କହିବି ଟିମ୍ ଓଡ଼ିଆ ଚ୍ୟାନେଲକୁ ଯାଆନ୍ତୁ ଆଉ ଦେଖନ୍ତୁ ଯେ ଡେଜି କେମିତି କମେଡ଼ି କରିଛି।